ଆପଣ ଦେଖିବେ ସିଧାସଳଖ ଯେଉଁମାନେ ବି ଆର୍ମି ଅଫିସର ମାନେ ଅଛନ୍ତି, ସେମାନଙ୍କର କାନ୍ଧରେ ଆସି ଏହି ମର ଶରୀର ଆସି ପହଞ୍ଚିଛି ଏବଂ ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି ନିଜ ଜନ୍ମ ମାଟିରେ, ନିଜ ଗାଁ ଯିଏକି ବିୟରପାଲି ପାଙ୍ଗା ଗାଁ ଯେଉଁ ରହିଛି, ସେଇଠି ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି। ସମସ୍ତ ବରିଷ୍ଠ ଅଧିକାରୀଙ୍କ ମାନଙ୍କଠାରୁ ଆରମ୍ଭ କରି ପୋଲିସ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀମାନେ ଏବଂ ସେଠାରୁ ଯେଉଁମାନେ ଆସିଥିବା ଆର୍ମି ଅଫିସର ମାନେ ପହଞ୍ଚିଥିଲେ। ଏବଂ ସେ ଯେହେତୁ ଜଣେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଯୁବକ ଥିଲେ, ତେଣୁକରି ତାଙ୍କର ଏହି ଅମର ଆତ୍ମା ପାଇଁ ସମସ୍ତ ଫାଦର ମାନେ ଆସି ପହଞ୍ଚନ୍ତି। ତାଙ୍କର ଯେଉଁ ନୀତିକାନ୍ତି ରହିଛି, ଖ୍ରୀଷ୍ଟିଆନ ଧର୍ମର ଯାହା ନୀତିକାନ୍ତି ରହିଛି, ସେ ନୀତିକାନ୍ତି ଅନୁସାରେ ସମସ୍ତେ ଏଠି ପୂଜା ଅର୍ଚ୍ଚନା କରିବେ, ପୂଜା ପାଠ କରିବେ, ଯାହା ଯାହା ନୀତିକାନ୍ତି ରହିଛି। ଏବଂ ଯେତେବେଳେ ଆତ୍ମୀୟମାନେ ବିଭୋର ହେଇଯାଉଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଲୁହ ଆପେ ଆପେ ଝରି ଆସୁଛି, କାହିଁକିନା ତାଙ୍କର ସୁନା ପୁଅ, ଗାଁର ସୁନା ପୁଅ ଯିଏକି ଚନ୍ଦ୍ରକାନ୍ତ ଆଉ ନାହିଁ, ସେ ଚିର ନିଦ୍ରାରେ ଶୋଇପଡ଼ିଛି। ଯେଉଁ ରାସ୍ତାକୁ ଯାଇଛି, ଯେଉଁ ଅଫେରନ୍ତା ରାସ୍ତାକୁ ଯାଇଛି, ସେଇଠି ଫେରିବା ଅସମ୍ଭବ। ଦେଶ ପାଇଁ ଲଢ଼େଇ କରିକି ସେ ଆଜି ସହିଦ ହେଇଛନ୍ତି। ତେଣୁ ଯେଉଁ ରାଇକିଆ ମାଟି ତାଙ୍କୁ ସମ୍ମାନ ଜଣାଇଛି, ସେଠାରେ ତୋପ ସଲାମି ଦେଲା ପରେ ଯେଉଁ ମହୋତ୍ସବ ପଡ଼ିଆରେ ସବୁ ପ୍ରକାର ନୀତିକାନ୍ତି ଯାହା ରହିଥିଲା ସେଠି ସବୁ କରାଗଲା ପରେ ତାଙ୍କ ମାଟି, ଗାଁ ମାଟିକୁ, ତାଙ୍କ ଘରକୁ ଆସିଛି ଚନ୍ଦ୍ରକାନ୍ତ। ଦେଖ ସିଧାସଳଖ ତାଙ୍କ ମା, ତାଙ୍କ ଭଉଣୀମାନେ, ତାଙ୍କ ଭାଇମାନେ ସମସ୍ତେ ଆସି ଚନ୍ଦ୍ରକାନ୍ତଙ୍କୁ, ପରିବାର ଲୋକମାନେ ସମସ୍ତେ ଆସି ଚନ୍ଦ୍ରକାନ୍ତଙ୍କର ଏଇ ଯେଉଁ ମର ଶରୀର ଉପରେ ପୁଷ୍ପମାଲ୍ୟ ଦେଉଛନ୍ତି। ସମସ୍ତେ କାନ୍ଦ ବୋବାଳିରେ ପୁରା ଫାଟି ପଡ଼ୁଛି ଗାଁ, ଶୋକାକୁଳ ବାତାବରଣ ଫାଟି ପଡ଼ୁଛି ଗାଁ ସତ, କିନ୍ତୁ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି ଯେ ଏଇ ମାଟିର ପୁଅ, ଯେଉଁ ମାଟିରେ ଦିନେ ଚନ୍ଦ୍ରକାନ୍ତ ଖେଳି ବୁଲି ନିଜ ବଡ଼ିକୁ ଫିଟ୍ କଲା ପରେ ଏଇ ଯେଉଁ ଦେଶ ପାଇଁ ଲଢ଼େଇ କରିବା ପାଇଁ ଆର୍ମିରେ ଭର୍ତ୍ତି ହେଇଥିଲା, ସେଇ ମାଟି ଆଜି ଝୁରୁଛି, ସେଇ ଗାଁ ମାଟି ଆଜି ଝୁରୁଛି, ସେଇ ଗାଁବାସୀ ଆଜି ଝୁରୁଛନ୍ତି। କାହିଁକିନା ଚନ୍ଦ୍ରକାନ୍ତ ଥିଲା ଏଇ ଗାଁର ଜଣେ ସୁନା ପୁଅ, ଯିଏକି ସବୁବେଳେ ଦୁଃଖ ସୁଖରେ ସମସ୍ତଙ୍କର ସାଥୀ ରହୁଥିଲା, ସମସ୍ତଙ୍କର ଭାଗେ ସୁଖରେ ହଉ କି ଦୁଃଖରେ ହଉ ସମସ୍ତଙ୍କର ମିଳାପି ପିଲା ଥିଲା। ଗାଁର ଘର ଆଗରେ ଏକ କବର କରାଯାଇଛି, ସେଠି ତାଙ୍କର ଶେଷ ସମାଧି ଦିଆଯିବ। ତେଣୁ ସମସ୍ତେ ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି ଏବଂ ଆମେ ସିଧାସଳଖ ଫାଦରଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କାହା କ'ଣ ନୀତିକାନ୍ତି ରହିଛି ସାର୍, କେମିତି କ'ଣ ଦେଖିବେ?
ସର୍ବପ୍ରଥମେ ଆମର ଗୋଟେ ଦିବ୍ୟ ଯଜ୍ଞ କୁହାଯାଏ, ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯାଏ। ତାପରେ ପରେ ମର ଶରୀରକୁ ସମାଧିକୁ ନିଆଯାଏ। ସମାଧିରେ ଆମର 10-15 ମିନିଟର ପ୍ରାର୍ଥନା ଅଛି, ତାପରେ ଭୂସ୍ଥାପନ କରାଯାଏ। ସବୁ ସର୍ବମୋଟ 1 ଘଣ୍ଟା ସମୟ ଲାଗେ। ତାପରେ ଆମେ ମର ଶରୀରକୁ ସମାଧି ଦେଇ ଆମେ ନିଜ ନିଜ ଗୃହକୁ ଫେରିଯିବା।
କେତେ ସାର୍ ଦୁଃଖିତ ଅଛନ୍ତି ଆପଣ, କେତେ ଗର୍ବ ବି ଅନୁଭବ କରୁଛନ୍ତି ଯେଉଁ ଦେଶ ମାଟି ପାଇଁ ସେ ଜୀବନ ଦେଇଛନ୍ତି, ଗୋଟେ ବୀରପୁତ୍ର ହେଇକିରି ଆଜି ଏ ଗାଁର ନାଁ ରଖିଛନ୍ତି, ସାରା ଦେଶ ଏ ଗାଁକୁ ଆଜି ଚିହ୍ନୁଛି।
ମନରେ ଅତ୍ୟନ୍ତ ଗର୍ବ, କାରଣ ଏହି ମାଟି ଗୋଟିଏ ବୀର ପୁତ୍ରକୁ ପ୍ରସବ କରି ଏହି ମାଟି ଆଜି ଭାରତ ଦେଶ ପାଇଁ ତିଳ ତିଳ କରି ଜୀବନ ଦେବା ପାଇଁ ଆଜି ଉପଯୁକ୍ତ ହେଇଛି। ତେଣୁ ନା କେବଳ ବିଅରପାଙ୍ଗା ଗ୍ରାମ, ରାଇକିଆ ବ୍ଲକ, କନ୍ଧମାଳ ଜିଲ୍ଲା, ସମଗ୍ର ଓଡ଼ିଶା ଅତ୍ୟନ୍ତ ଗର୍ବିତ ଏବଂ ଆନନ୍ଦିତ।
ନିହାତି ଭାବରେ ଗର୍ବିତ ଏବଂ ଆନନ୍ଦିତ। ଏବଂ ନିଜେ ଏସ୍ପି ସାହେବ ମଧ୍ୟ ଅଛନ୍ତି, ସିଏ ମଧ୍ୟ ପୁରା ଯେମିତି ସୋସିଆଲ ଡିଷ୍ଟାନ୍ସଟାକୁ ଗୁରୁତ୍ୱ ଦିଆଯାଇଛି, ସମସ୍ତେ ପୁରା ଅଛନ୍ତି। ଏବଂ ଯେହେତୁ ଚନ୍ଦ୍ରକାନ୍ତ ଜଣେ ମିଳାପି ପିଲା ଥିଲେ, ଗାଁର ସବୁବେଳେ ବିକାଶ କଥା ଚିନ୍ତା କରୁଥିଲେ, ଗାଁ ଲୋକଙ୍କର ସବୁବେଳେ ଚିନ୍ତା କରୁଥିଲେ, ନିହାତି ଭାବରେ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ?
ଗୋଟେ ମିନିଟ୍, ପ୍ରେୟାର କଲା ପରେ।
ନିହାତି ଭାବରେ ସମସ୍ତଙ୍କର ମଧ୍ୟରେ ବର୍ତ୍ତମାନ ଏବେ ପ୍ରେୟର ଚାଲିଛି। ପ୍ରେୟରରେ ମଧ୍ୟ ସମସ୍ତେ ଅଂଶଦାନ ନେଉଛନ୍ତି। ଯାହା ତାଙ୍କର ନିୟମକାନୁନ ରହିଛି ଯେ ମର ଶରୀର ପହଞ୍ଚିଲା ପରେ ଯେଉଁ ପ୍ରେୟର ରହୁଛି, ତାଙ୍କର ଯେଉଁ ନୀତିକାନ୍ତି ରହିଛି, ସେ ନୀତିକାନ୍ତିକୁ ସମ୍ପନ୍ନ କରାଯାଉଛି। ଏବଂ ଏହାପରେ ସମସ୍ତ ଲୋକମାନଙ୍କ ଉପସ୍ଥିତିରେ ଏହି ଚନ୍ଦ୍ରକାନ୍ତଙ୍କ ମର ଶରୀରକୁ ନେଇକରି ସମାଧି ଦିଆଯିବ ତାଙ୍କ ଘର ଆଗରେ। ଏପଟେ ପରିବାର ଲୋକମାନେ ଉପରେ ନିଜର ପୁଅକୁ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଚାହିଁ ବସିଛନ୍ତି। ଯେହେତୁ ଏତେ ଦୂରରୁ ମଧ୍ୟ ଆର୍ମି ଅଫିସରମାନେ ସମସ୍ତେ ଆସିଛନ୍ତି, ଗାଁରେ ମଧ୍ୟ ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି। ଏଇ ଗାଁ ମାଟି ଝୁରୁଛି, ଏଇ ଘର ଝୁରୁଛି, ଯେହେତୁ ଚନ୍ଦ୍ରକାନ୍ତ ଏଇ ଗାଁରେ ଦିନେ ବଡ଼ ହେଇଥିଲେ, ଏଇ ଗାଁରେ ପାଠ ପଢ଼ିକି ଭଲ ପାଠ ପଢ଼ିଥିଲେ, ଏଇ ଗାଁରେ ଖେଳକୁଦ କରି ଏଇ ଗାଁରୁ ଗୋଟେ ଭଲ ଦେଶ ପାଇଁ ଲଢ଼େଇ କରିବା ପାଇଁ ସେ ଯବାନ ଭାବେ କରିଥିଲେ। ତେଣୁକରି ନିହାତି ଭାବରେ ଏସବୁ ନୀତିକାନ୍ତି ରହିଛି। ତେଣୁ ବର୍ତ୍ତମାନ ଆଉ କିଛି ସମୟ ପରେ ଏଇ ଯେଉଁ ନୀତିକାନ୍ତି ରହିଛି, ଯାହା ଖ୍ରୀଷ୍ଟିଆନ ଧର୍ମର ତାଙ୍କର ନୀତିକାନ୍ତି ରହିଛି, ତାପରେ ସମାଧି ଦିଆଯିବ।
ତେଣୁ ଗୋଟେ ଶୋକାକୁଳ ବାତାବରଣରେ ସମସ୍ତେ ବିଦାୟ ଦେବେ, ଶେଷ ବିଦାୟ ଦେବେ ଚନ୍ଦ୍ରକାନ୍ତକୁ। ଲାଇକିଆରୁ କ୍ୟାମେରା ପର୍ସନ ସୁବୋଧ ପରିସାନ ସହ ଦେବହରି ବେହେରା, ନନ୍ଦୀଘୋଷ ଟିଭି।